ରାଜେନ୍ଦ୍ର ଢୋଲକିଆ କାହାର? ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆକୁ ନେଇ ବିଜେପି ବିଜେଡି ଭିତରେ ଟଣାଓଟରା। ଉଭୟ ବିଜେପି ଏବଂ ବିଜେଡି ପୋଷ୍ଟରରେ ଦେଖିବାକୁ ମିଳିଛି ଦିବଂଗତ ନେତାଙ୍କ ଫଟୋ। ନବୀନଙ୍କ ନୂଆପଡ଼ା ଯୋଦ୍ଧା ପୋଷ୍ଟରରେ ରାଜେନ୍ଦ୍ରଙ୍କ ଫଟୋ ଥିବାବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ବାପାଙ୍କ ଫଟୋ ରଖିଛନ୍ତି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ପୋଷ୍ଟର ରାଜନୀତି। ଏହାକୁ ନେଇ ବିଜେଡି ବିଧାୟକ ଟାର୍ଗେଟ କରିଥିବା ବେଳେ କାଉଣ୍ଟର ଆଟାକ୍ କରିଛନ୍ତି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଯେଉଁପରି ଭାବରେ ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କର ଫଟୋକୁ ସ୍ଥାନିତ କରାଯାଇଛି ପ୍ରଚାରରେ, ଗୋଟିଏ ପଟରେ ବିଜେଡିର ଯେଉଁ ପ୍ରଚାର ପୋଷ୍ଟର ରହିଛି, ବିଜେପିର ଯେଉଁପରି ଭାବରେ ଅନ୍ୟପକ୍ଷରେ ଜୟ ଢୋଲକିଆଙ୍କର ଯେଉଁ ପୋଷ୍ଟର ରହିଛି, ସେ ଦୁଇଟି ଯାକରେ ଜୟ ଢୋଲକିଆଙ୍କର ଫଟୋ ଦେଖିବାକୁ, କ୍ଷମା କରିବେ, ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଦେଖିବାକୁ ମିଳିଛି। ନବୀନଙ୍କ ନୂଆପଡ଼ା ଯୋଦ୍ଧା ପୋଷ୍ଟରରେ ରାଜେନ୍ଦ୍ରଙ୍କ ଫଟୋ ଅଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନିଜ ବାପାଙ୍କ ଫଟୋ ରଖିଛନ୍ତି। ଫଟୋ ଏବଂ ପୋଷ୍ଟର ରାଜନୀତି ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏହାକୁ ନେଇକି ଆରମ୍ଭ ହୋଇଯାଇଛି ପୋଷ୍ଟର ରାଜନୀତି। ଉଭୟ ପକ୍ଷ ଉଭୟଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି। ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜେଡି ବିଧାୟକ ମଧ୍ୟ ଟାର୍ଗେଟର ମୁହଁତୋଡ଼ ଜବାବ ଦେଇଛନ୍ତି। ଯେଉଁପରି ଭାବରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ବିଧାୟକ ଥିଲେ ଏବଂ ତାଙ୍କର ଦେହାବସାନ ହେବା ପରେ, ତାଙ୍କର ମୃତ୍ୟୁ ହେବା ପରେ, ତାଙ୍କ ଦେହାନ୍ତ ହେବା ପରେ ବିଜେପିରେ ଯୋଗ ଦେଇଥିଲେ ଜୟ ଢୋଲକିଆ ଏବଂ ବିଜେପିରୁ କଣ୍ଟେଷ୍ଟ କରୁଛନ୍ତି ଜୟ ଢୋଲକିଆ। ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ସିମ୍ପାଥି ଭୋଟ କିଏ ପାଇବ ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଆକଳନ ଏଇ ଦୁଇଟି ପାର୍ଟି ଏବଂ ଦୁଇଟି ପକ୍ଷଙ୍କ ଭିତରେ ଆରମ୍ଭ ହୋଇଯାଇଛି, ବାକବିତଣ୍ଡା ମଧ୍ୟ ସାମ୍ନାକୁ ଆସିସାରିଛି ଏବଂ ୟା ଭିତରେ ଏ ପୋଷ୍ଟର ରାଜନୀତି ବର୍ତ୍ତମାନ ନଜରକୁ ଆସିଲାଣି। ଉଭୟ ପକ୍ଷରୁ ବିଜେଡି ଏବଂ ବିଜେପିର ଉଭୟଙ୍କର ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ନଜରକୁ ଆସିଛି।
ରାଜୁ ଢୋଲକିଆ ବିଜୁ ଜନତା ଦଳର, ସେ ଯେଉଁଦିନ ତାଙ୍କର ଦେହାନ୍ତ ହେଲା କେଉଁମାନେ ଯାଇଥିଲେ ତାଙ୍କର ଏଇ ସଭାରେ? କିଏ ଆୟୋଜନ କରିଥିଲା ସବୁ ସଭା? କିଏ ରାଜେନ୍ଦ୍ର ଢୋଲକିଆ କେଉଁ ଦଳରେ ଥିଲେ ଏକଥା ପୁରା ରାଜ୍ୟବାସୀ ଜାଣିଛନ୍ତି। ସେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଆଜି ଯଦି ତାକୁ ଭାରତୀୟ ଜନତା ପାର୍ଟି ନେଇକି ତାଙ୍କରି ଫଟୋ ଲଗେଇବେ, କୌଣସି ଫଳପ୍ରଦ ହେବନି। ରାଜୁ ଭାଇ ଢୋଲକିଆଙ୍କର ସମସ୍ତ ସମର୍ଥକ ଜୟ ଢୋଲକିଆ ଯେଉଁ ଧୋକା ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି, ତା ବିରୁଦ୍ଧରେ ତାଙ୍କୁ ସ୍ୱର ଉତ୍ତୋଳନ କରିବେ ଆଉ ମାର୍ଗ ହେବ ବଟନ ଦବେଇକି 11 ତାରିଖ ଦିନ ଆପଣ ଦେଖିବେ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଜୟ ଲାଭ ହେବ।
ଜୟ ଢୋଲକିଆ କହିଥିଲେ ସବୁ ଟେଣ୍ଟ ବାନ୍ଧିବାକୁ ଏସବୁ କରିବା ପାଇଁ କ'ଣ ତାଙ୍କ ପରିବାର କହିଥିଲେ କି? ଯଦି ହଁ କହିଥିଲେ ବୋଲେ ସେମାନେ କରିବେ, କାହିଁକି ବାନ୍ଧୁଥିଲେ କି ସେମାନେ? ସେ ତାଙ୍କୁ ପଚାରିଲେ ସେମାନେ କହିବେ। ତ ତାଙ୍କର ପୁଅ କ'ଣ କହିଥିଲେ କି ଏମାନଙ୍କୁ ଟେଣ୍ଟ ବାନ୍ଧିବା ପାଇଁ? ତେଣୁ ଏଗୁଡ଼ାକ ସବୁ ବେକାର କଥା। ବିଜେପୁର ବାଇ ଇଲେକ୍ସନ୍ ହେଉଥିଲା ସେତେବେଳେ ଯେତେବେଳେ
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ କାହାର? ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆକୁ ନେଇ ବିଜେପି ବିଜେଡି ଭିତରେ ଟଣାଓଟରା। ଉଭୟ ବିଜେପି ଏବଂ ବିଜେଡି ପୋଷ୍ଟରରେ ଦେଖିବାକୁ ମିଳିଛି ଦିବଂଗତ ନେତାଙ୍କ ଫଟୋ। ନବୀନଙ୍କ ନୂଆପଡ଼ା ଯୋଦ୍ଧା ପୋଷ୍ଟରରେ ରାଜେନ୍ଦ୍ରଙ୍କ ଫଟୋ ଥିବାବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ବାପାଙ୍କ ଫଟୋ ରଖିଛନ୍ତି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ପୋଷ୍ଟର ରାଜନୀତି। ଏହାକୁ ନେଇ ବିଜେଡି ବିଧାୟକ ଟାର୍ଗେଟ କରିଥିବା ବେଳେ କାଉଣ୍ଟର ଆଟାକ୍ କରିଛନ୍ତି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଯେଉଁପରି ଭାବରେ ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କର ଫଟୋକୁ ସ୍ଥାନିତ କରାଯାଇଛି ପ୍ରଚାରରେ, ଗୋଟିଏ ପଟରେ ବିଜେଡିର ଯେଉଁ ପ୍ରଚାର ପୋଷ୍ଟର ରହିଛି, ବିଜେପିର ଯେଉଁପରି ଭାବରେ ଅନ୍ୟପକ୍ଷରେ ଜୟ ଢୋଲକିଆଙ୍କର ଯେଉଁ ପୋଷ୍ଟର ରହିଛି, ସେ ଦୁଇଟି ଯାକରେ ଜୟ ଢୋଲକିଆଙ୍କର ଫଟୋ ଦେଖିବାକୁ, କ୍ଷମା କରିବେ, ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଦେଖିବାକୁ ମିଳିଛି। ନବୀନଙ୍କ ନୂଆପଡ଼ା ଯୋଦ୍ଧା ପୋଷ୍ଟରରେ ରାଜେନ୍ଦ୍ରଙ୍କ ଫଟୋ ଅଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନିଜ ବାପାଙ୍କ ଫଟୋ ରଖିଛନ୍ତି। ଫଟୋ ଏବଂ ପୋଷ୍ଟର ରାଜନୀତି ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏହାକୁ ନେଇକି ଆରମ୍ଭ ହୋଇଯାଇଛି ପୋଷ୍ଟର ରାଜନୀତି। ଉଭୟ ପକ୍ଷ ଉଭୟଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି। ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜେଡି ବିଧାୟକ ମଧ୍ୟ ଟାର୍ଗେଟର ମୁହଁତୋଡ଼ ଜବାବ ଦେଇଛନ୍ତି। ଯେଉଁପରି ଭାବରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ବିଧାୟକ ଥିଲେ ଏବଂ ତାଙ୍କର ଦେହାବସାନ ହେବା ପରେ, ତାଙ୍କର ମୃତ୍ୟୁ ହେବା ପରେ, ତାଙ୍କ ଦେହାନ୍ତ ହେବା ପରେ ବିଜେପିରେ ଯୋଗ ଦେଇଥିଲେ ଜୟ ଢୋଲକିଆ ଏବଂ ବିଜେପିରୁ କଣ୍ଟେଷ୍ଟ କରୁଛନ୍ତି ଜୟ ଢୋଲକିଆ। ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ସିମ୍ପାଥି ଭୋଟ କିଏ ପାଇବ ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଆକଳନ ଏଇ ଦୁଇଟି ପାର୍ଟି ଏବଂ ଦୁଇଟି ପକ୍ଷଙ୍କ ଭିତରେ ଆରମ୍ଭ ହୋଇଯାଇଛି, ବାକବିତଣ୍ଡା ମଧ୍ୟ ସାମ୍ନାକୁ ଆସିସାରିଛି ଏବଂ ୟା ଭିତରେ ଏ ପୋଷ୍ଟର ରାଜନୀତି ବର୍ତ୍ତମାନ ନଜରକୁ ଆସିଲାଣି। ଉଭୟ ପକ୍ଷରୁ ବିଜେଡି ଏବଂ ବିଜେପିର ଉଭୟଙ୍କର ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ନଜରକୁ ଆସିଛି।
ରାଜୁ ଢୋଲକିଆ ବିଜୁ ଜନତା ଦଳର, ସେ ଯେଉଁଦିନ ତାଙ୍କର ଦେହାନ୍ତ ହେଲା କେଉଁମାନେ ଯାଇଥିଲେ ତାଙ୍କର ଏଇ ସଭାରେ? କିଏ ଆୟୋଜନ କରିଥିଲା ସବୁ ସଭା? କିଏ ରାଜେନ୍ଦ୍ର ଢୋଲକିଆ କେଉଁ ଦଳରେ ଥିଲେ ଏକଥା ପୁରା ରାଜ୍ୟବାସୀ ଜାଣିଛନ୍ତି। ସେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଆଜି ଯଦି ତାକୁ ଭାରତୀୟ ଜନତା ପାର୍ଟି ନେଇକି ତାଙ୍କରି ଫଟୋ ଲଗେଇବେ, କୌଣସି ଫଳପ୍ରଦ ହେବନି। ରାଜୁ ଭାଇ ଢୋଲକିଆଙ୍କର ସମସ୍ତ ସମର୍ଥକ ଜୟ ଢୋଲକିଆ ଯେଉଁ ଧୋକା ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି, ତା ବିରୁଦ୍ଧରେ ତାଙ୍କୁ ସ୍ୱର ଉତ୍ତୋଳନ କରିବେ। ଆଉ ମାର୍ଗ ହେବ ବଟନ ଦବେଇକି 11 ତାରିଖ ଦିନ ଆପଣ ଦେଖିବେ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଜୟ ଲାଭ ହେବ।
ଜୟ ଢୋଲକିଆ କହିଥିଲେ ସବୁ ଟେଣ୍ଟ ବାନ୍ଧିବାକୁ ଏସବୁ କରିବା ପାଇଁ କ'ଣ ତାଙ୍କ ପରିବାର କହିଥିଲେ କି? ଯଦି ହଁ କହିଥିଲେ ବୋଲେ ସେମାନେ କରିବେ। କାହିଁକି ବାନ୍ଧୁଥିଲେ କି ସେମାନେ? ସେ ତାଙ୍କୁ ପଚାରିଲେ ସେମାନେ କହିବେ। ତ ତାଙ୍କର ପୁଅ କ'ଣ କହିଥିଲେ କି ଏମାନଙ୍କୁ ଟେଣ୍ଟ ବାନ୍ଧିବା ପାଇଁ? ତେଣୁ ଏଗୁଡ଼ାକ ସବୁ ବେକାର କଥା। ବିଜେପୁର ବାଇ ଇଲେକ୍ସନ୍ ହେଉଥିଲା ସେତେବେଳେ, ଯେତେବେଳେ କଂଗ୍ରେସର ଯିଏ ଥିଲେ ବିଧାୟକ ଥିଲେ, ସେ ଯେତେବେଳେ ତାଙ୍କର ଦେହାନ୍ତ ପରେ ତ ତାଙ୍କେ ତ 20 ବର୍ଷ ଧରିକି ରାଜନୀତି କରିଥିଲେ, ତାଙ୍କର ତ ପତିଆରା ବହୁତ ଥିଲା। ତ ସେତେବେଳେ ସେ ରୀତା ସାହୁ କାହିଁକି ନେଇଥିଲେ? ତାଙ୍କ ଦଳରେ କ'ଣ କ୍ୟାଣ୍ଡିଡେଟ୍ ନଥିଲେ? ତେଣୁ ଇଏ ଗୋଟେ ରାଜନୈତିକ ପାର୍ଟିରେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଏଗୁଡ଼ାକ ହାସ୍ୟାସ୍ପଦ କଥା। ତେଣୁ ଯେଉଁ ପରିସ୍ଥିତି ବର୍ତ୍ତମାନ ତାକୁ ନେଇକି ଲଢ଼ନ୍ତୁ। ଯଦି ସେମାନେ 24 ବର୍ଷ ଭିତରେ ଲୋକଙ୍କ ପାଖକୁ ଯାଇକି କରିଥିଲେ, ତ ଏବେ ଉପନିର୍ବାଚନରେ ଲୋକଙ୍କ ସହିତ ଯାଇକି ସାମ୍ନା କରନ୍ତୁ। ଆଉ କିଏ ଠିକ୍ କିଏ ଭୁଲ ଜନସାଧାରଣ ନିର୍ଦ୍ଧାରଣ କରିବେ।
ରାଜେନ୍ଦ୍ର ଢୋଲକିଆଙ୍କର ଫଟୋକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି, କାହିଁକିନା ଉଭୟ ବିଜେଡି ଏବଂ ବିଜେପିର ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ସ୍ଥାନିତ କରାଯାଇଛି। ସହଯୋଗୀ ମହେଶ ଅଛନ୍ତି ଆମ ଫୋନ୍ ଲାଇନରେ। ମହେଶ, ପୂର୍ବରୁ ଚର୍ଚ୍ଚା ହେଉଥିଲା ସେ କେଉଁ ଦଳର ଏବଂ କେମିତି ଭାବରେ ତାଙ୍କର ସିମ୍ପାଥି ଭୋଟ କେଉଁ ଦଳକୁ ମିଳିବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଥିଲା। ବର୍ତ୍ତମାନ ପୋଷ୍ଟରରେ ଦୁଇଟି ଯାକ ଦଳର ପୋଷ୍ଟରରେ ତାଙ୍କ ଫଟୋ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଯଦି ଆପଣ ଦେଖିବେ ଯେ ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଯିଏ ନୂଆପଡ଼ାର ବିଧାୟକ ଥିଲେ, ଯାହାଙ୍କ ଅନ୍ତେ ଉପନିର୍ବାଚନ ହେଉଛି, ତାଙ୍କ ଫଟୋକୁ ନେଇକି ବର୍ତ୍ତମାନ ଗୋଟେ ରାଜନୀତି ଜୋରଦାର ଧରିଛି। ଆପଣ ଦେଖିବେ ଯେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଉଭୟ ବ୍ୟବହାର କରୁଛନ୍ତି। ଏବଂ ଏଇଥିପାଇଁ କି ଯଦି ଆପଣ ଦେଖିବେ ଯେ ଜୟ ଢୋଲକିଆ ତାଙ୍କ ପୁଅ ଯେହେତୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ନେଇକି ସେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ବ୍ୟବହାର କରୁଛନ୍ତି। ଅନ୍ୟପକ୍ଷରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ତାଙ୍କ ଫଟୋକୁ ବ୍ୟବହାର କରାଯାଉଛି, ସେ ବିଜେଡିର ଯେହେତୁ ବିଧାୟକ ଥିଲେ। ଏବଂ କିନ୍ତୁ ଗୋଟିଏ କଥାକୁ ଯଦି ଆପଣ ଦେଖିବେ, ଆକୁ ନେଇକି ମଧ୍ୟ ରାଜନୈତିକ ବୟାନବାଜି ଜୋର ଧରୁଛି ଏବଂ ବିଜେଡି ଦାବି କରୁଛି ଯେ ସିଏ ବିଜେଡିରୁ ବିଧାୟକ ଥିଲେ ଏବଂ ସେଠୁ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ତାଙ୍କ ସ୍ମୃତି ସଭା ମଧ୍ୟ ବିଜେଡି ପକ୍ଷରୁ ଶୋକସଭା ମଧ୍ୟ ଆଗତ କରାଯାଇଥିଲା। ତେଣୁ ବିଜେଡି ତାଙ୍କ ପୁଅ କିନ୍ତୁ ତାଙ୍କ ପ୍ରତି ଯୋଉ ଗୋଟେ ଅବିଚାର କରିଛି ତାଙ୍କ ବିଚାରଧାରା ପ୍ରତି, ସିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଯାହାକି ସେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ କେବେ ହେଲେ ବି ଏହାକୁ ବରଦାସ୍ତ କରିନଥାନ୍ତି ସେ ଜୀବିତ ଥିଲେ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ଯେହେତୁ ତାଙ୍କ ପୁଅ ସେଠି ଅଛନ୍ତି, ସେଠି ବିଧାୟକ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ସିଏ ତାଙ୍କ ଫଟୋକୁ ବ୍ୟବହାର କରୁଛନ୍ତି। ଏବଂ ରାଜେନ୍ଦ୍ର ଢୋଲକିଆଙ୍କ କଥା ଯଦି କୁହାଯିବ ଯେ ବିଜେପି କହୁଛି ଯେ ଅନେକ ସମୟରେ ଦେଖାଯାଇଛି ଯେ ବିଜେଡି କିଭଳି ଭାବରେ ନେତାଙ୍କୁ ହାଇଜାକ୍ କରେ ଏବଂ ଅନେକ ସମୟରେ ନେତାଙ୍କୁ ଆଣିକି କିଭଳି ଭାବରେ ନିଜ ଅନ୍ୟ ଦଳରୁ ଆଣିକି ନିଜ ଦଳରେ ମିଶେଇଥାଏ। ତେଣୁ ରାଜେନ୍ଦ୍ର ଯଦିଓ ଇଏ ଏକ ବର୍ତ୍ତମାନ ରାଜନୀତିର ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟିଛି ଯେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ନେଇକି ଏବଂ ତାଙ୍କ ପୁଅ ମଧ୍ୟ ଯଦି ଆପଣ ଦେଖିବେ, ସେ ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ତାଙ୍କ ବାପାଙ୍କର ଯୋଉ ସେବା ଥିଲା, ସେ ନୂଆପଡ଼ାବାସୀ ପାଇଁ ସେବା କରୁଥିଲେ ଏବଂ ସେ ସେବା ଅତୁଟ ରହିଛି ଏବଂ ଏବେ ମଧ୍ୟ ସିଏ ନୂଆପଡ଼ାବାସୀଙ୍କ ସେବା କରିବା ପାଇଁ କି ଯୋଉ ବିଧାୟକ ଭାବରେ ନିର୍ବାଚନ ଲଢୁଛନ୍ତି। କିନ୍ତୁ ଏହାର ଯଦି ଆପଣ ଦେଖିବେ ଯେ ଲଜିକାଲ ଏଣ୍ଡ ଯଦି ଆପଣ ଦେଖିବେ ଯେ ଇଏ ଯେହେତୁ ଆଗକୁ ଉପନିର୍ବାଚନ ରହିଛି, ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଗୋଟେ ସିମ୍ପାଥି ରହିଛି ଲୋକଙ୍କର, ସିଏ ସେଠିକାର ବିଧାୟକ ରହିଥିଲେ ଏବଂ ତାଙ୍କର ଅନେକ ଲୋକଙ୍କ ସହିତ ତାଙ୍କର ସେଠି ଭାବଗତ ସମ୍ପର୍କ ରହିଛି ଏବଂ ପ୍ରତ୍ୟେକଟି ଲୋକଙ୍କ ସହିତ ତାଙ୍କର ଯେହେତୁ ଗୋଟେ ପ୍ରକାର ସମ୍ପର୍କ ରହିଛି।
ବିଲକୁଲ, ସେ ସିମ୍ପାଥି ଭୋଟଟି କେଉଁ ଦଳକୁ ଯିବ କିମ୍ବା କେଉଁ ପ୍ରାର୍ଥୀଙ୍କ ସପକ୍ଷରେ ଯିବ ତାକୁ ନେଇକି ଚର୍ଚ୍ଚା ଆକଳନ। ଗୋଟିଏ ପଟରେ ଜୟ ଢୋଲକିଆ ବି ଦାବି କରୁଛନ୍ତି ଯେହେତୁ ତାଙ୍କର ପୁଅ ସିଏ, ସେଥିପାଇଁ ସିମ୍ପାଥି ଭୋଟଟି ବିଜେପିକୁ ମିଳିବ, ବିଜେପି ନେତାମାନେ ଦାବି କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ବିଜେଡି ଦାବି କରୁଛି ଯେହେତୁ ରାଜେନ୍ଦ୍ର ଢୋଲକିଆ ସେଠାରେ ବିଧାୟକ ହିସାବରେ ଥିଲେ ବିଜେଡିର ଦଳ ତରଫରୁ, ସେଥିପାଇଁ ବିଜେଡିର ଯେଉଁ ଗ୍ରାଉଣ୍ଡ ସେ ପ୍ରସ୍ତୁତ କରିଛନ୍ତି, ଯେଉଁପରି ଭାବରେ ସଂଗଠନ ତାଙ୍କର ଅଛି, ତାହା ବିଜେଡିକୁ ହିଁ ଫାଇଦା ଦେବ ଏଥର ନିର୍ବାଚନରେ, ଏନେଇକି ଆଶା ରହିଛି। କିନ୍ତୁ ବର୍ତ୍ତମାନ ଏହାକୁ ନେଇକି ପୋଷ୍ଟର ରାଜନୀତି ସାମ୍ନାକୁ ଆସିଲାଣି। ଧନ୍ୟବାଦ ମହେଶ ସବିଶେଷ ତଥ୍ୟ ପାଇଁ।